Hello guys, welcome to my new vlog. ବର୍ତ୍ତମାନ ମୁଁ ସକାଳ 8ଟା ବାଜିବାକୁ ଯାଉଛି। ମୁଁ ବର୍ତ୍ତମାନ ଉଠିକି ବ୍ରସ୍ କରୁଛି। ଦାନ୍ତ ଗୁଡ଼ା ସଫା ପୁରା ମଳିଚିଆ ହେଇଗଲାଣି। ସକାଳୁ ସକାଳୁ ନ ଘଷିଲା ବେଳକୁ ସାଙ୍ଗ ହେଉନାହିଁ। ମୋ ଜୀବନର କିଛି କାହାଣୀ କହୁଛି। ଗୋଟେ ଘର କରିମି କରିମି ସୁରତ ଗଲି, ସେଇ ମାଟି ଘରଟାକୁ କଲି, କିନ୍ତୁ ପକ୍କା ଘର କରିପାରିଲିନି।
No, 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 no.
କିଛି ଦିନ ଗଲି ସେଠି, ସେମିତିକା 2 ବର୍ଷ ରହିଲା ପରେ ବି ସେଠି ବି ସେମିତିକା ପୁରା ଫେଲ୍। ତାପରେ ବର୍ତ୍ତମାନ ବାଲେଶ୍ୱରରେ ବି ସିକ୍ୟୁରିଟି ଡ୍ୟୁଟି କରୁଛି। ଏବେ କାମ ଚାଲିଛି, ଯାହା ହଉ ସେମିତିଆ ଠାକୁରଙ୍କ ଦୟାରୁ ଚାଲିଛି। ଆଉ ଧର୍ମପତ୍ନୀ ମାଳତୀ କୁଆଡ଼େ ଗଲେ, ମୁଁ ବର୍ତ୍ତମାନ ଯାଉଛି ତାକୁ ଖୋଜିବାକୁ। ଖାଇବାକୁ ଦେବ, ଦେଇନାହିଁ ବର୍ତ୍ତମାନ। ଚାଲ ଚାଲ, ଖାଇବାକୁ ଦେବ।
ଭଜା ଭଜା ସରୁ ଖାଇବ।
ଛାନିଆ କାହିଁକି? ଚାଲ ଜଲ୍ଦି ଦବ, ଭୋକ ଲାଗିଲାଣି।
ଭଜା ସରୁ, ଭଜା ସରୁ, ଭଜା ଖାଇବ।
ହଉ ହଉ, ଜଲ୍ଦି ଆସ, ମୁଁ ଯାଉଛି ତାହେଲେ। ବର୍ତ୍ତମାନ ଖାଇ ଖୁଆ ଦେଇକି ଘରେ ଆହୁରି ଯାଇତେ ହେବ ଖନ୍ତାପଡ଼ା। ଖନ୍ତାପଡ଼ାରୁ ଆସିକି ଫେରେ ଦ୍ୱିପହରେ ବି ମୋର ବି ସିଫ୍ଟ ଡ୍ୟୁଟି ଅଛି, ଯିବାକୁ ପଡ଼ିବ। ବର୍ତ୍ତମାନ ଏବେ ଟିକେ ଆମେ ଯାଉଛୁ ଖାଇଦେବା। ଖାଇ ଦେଇ ସାରିଲା ପରେ ତାପରେ କାର୍ଯ୍ୟକ୍ରମ କରିବା। ମାଳତୀ ବର୍ତ୍ତମାନ ଭୁଜା ସେ ତ ସେଠି ଚଲାଉଛନ୍ତି, କାମରେ ପୁରା ବ୍ୟସ୍ତ ରହିଛନ୍ତି। ମୁଁ ବର୍ତ୍ତମାନ ନିଜେ ମୁଢ଼ି ଆଣିକି ଖାଇବାକୁ ପଡ଼ିବ। ମୁଁ ଯାଉଛି ବର୍ତ୍ତମାନ ମୁଢ଼ି ଆଣିକି ଖାଇମି। ଆଉ ବର୍ତ୍ତମାନ ମୁଁ ରୁଟି ଖାଉଛି। ଦିଆ ସରିଗଲା। ବର୍ତ୍ତମାନ ଗୋରୁଟାକୁ ଫିଟେଇକି ବିଲକୁ ଛାଡ଼ିବାକୁ ପଡ଼ିବ। ସେ ଖାଲି ବୁଗଉଛି। ର ର ର, ମୁଁ ଯାଉଛି ନା, ଫିଟେଇ ଦିଏ ଦେଖା। ଚାଲ ବିଲକୁ ଚାଲ ରେ, ଢିଲା କର, ଢିଲା କର।
No, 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 no.
ରଖିଛୁ, ଢିଲା କର। ଚାଲ ଚାଲ ଯା, ଏଇଟା ହଇରାଣ କରିବ।
哎呦我的妈！
ଚାଲ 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 ଚାଲ। ହୁଁ, ପୁରା ଅବସ୍ଥା ସବୁ ବାଜିଲାଣି।
No, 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 no.
ଚାଲ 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 ଚାଲ। ହୁଁ, ବର୍ତ୍ତମାନ ଗୋରୁଟାକୁ ଗୋଡ଼େଇକି ନେଇକି ବିଲରେ ଛାଡ଼ିତେ ପଡ଼ିବ। ଅମାନିଆ ହେଉଛି ଗୋରୁଟା। ଗୋରୁଟାକୁ ଗୋଡ଼େଇକି ବିଲରେ ଛାଡ଼ୁଛି। ଚାଲ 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 ଚାଲ। ଯାଉନାହିଁ, ଗୋଟେ ବଦମାସି କରୁଛି। ଆଡ଼କୁ ପଳେଇଉଛି, ସିଆଡ଼କୁ ପଳେଇଉଛି।
哎呦我的妈！
ବଦମାସି ଆଗରୁ ଚାଲେ। ବିଲରେ ମୁଁ ଗୋଡ଼ ଗୋରୁ ଗୋରୁ ଗୋଡ଼େଇ ଦେଇ ସାରିଲିଣି, ସେ ପଳେଇଗଲାଣି। ବର୍ତ୍ତମାନ ମୁଁ ବି ପଳେଇଯିବି ଘରକୁ। ଘରକୁ ଯାଇକି ଫେରେ ପୁଣା ଗାଧା ଗୁଧି ବାକି ଅଛି। ସବୁ ସରିଲା ପରେ ଫେରେ ପୁଣା ଟିକେ ଖନ୍ତାପଡ଼ା ଯିବାକୁ ପଡ଼ିବ ହସ୍ପିଟାଲ। ଆସିସାରିଲା ପରେ ତାପରେ ଖାଇ ଖୁଆ ଦେଇକି ଡ୍ୟୁଟି ତ ବାହାରିଯିବା। ଆଉ ବର୍ତ୍ତମାନ ଘରେ ପହଞ୍ଚିଗଲିଣି। ବର୍ତ୍ତମାନ ଗାଧା ଗୁଧି ଟିକେ ବାକି ଅଛି। ଗାଧେଇକି ସାରିଲା ପରେ ଯିବା ଖନ୍ତାପଡ଼ା। ଯାଏ ଦେଖେ ମାଳତୀ କେତେ କାହିଁ ଆସିନି। ଆସିଲା ପରେ ଦେଖିକି ତାକୁ କହିତେ ପଡ଼ିବ ଯିବ କି ନାହିଁ ଖନ୍ତାପଡ଼ା। ଯଦି ଗଲା ତ ଭଲ କଥା, ନହେଲେ ନାହିଁ। ଆଉ ଗାଡ଼ି ତ ଚଲେଇତେ ଗଲେ ଗାଡ଼ିରେ ତେଲ ପକେଇତେ ପଡ଼ିବ। ହଁ, ତେଲ ପକେଇତେ ପାଇଁ ହଁ ଦୋକାନ, ଆମ ଗାଁ ଦୋକାନକୁ ଯାଉଛି, ପକାଇଲେ ଏବେ ଖନ୍ତାପଡ଼ା ଯିବା। ଆଉ ବର୍ତ୍ତମାନ ମୁଁ ଦୋକାନରୁ ଗାଡ଼ିରେ ତେଲ ପକେଇକି ଆସେନି, ଏବେ ଯିବା ଖନ୍ତାପଡ଼ା। ଆଉ ମାନେ ମୁଁ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚିଯାଇଛି। ମାଳତୀ ବର୍ତ୍ତମାନ ଯାଇଛି ହସ୍ପିଟାଲ ଭିତରୁ। ସେ ଆସିଲେ ହସ୍ପିଟାଲରୁ ଫେରେ ଔଷଧ କିଣିକି ଘରକୁ ଯିବା। ଆଉ ମାଳତୀ ମୁଁ ଛିଡ଼ା ଅଛି ବର୍ତ୍ତମାନ, ହସ୍ପିଟାଲ ଦେଖିକି ଆସି ସାରିଲୁଣି, ଯିବା। ଆଉ ଚାଲ। ଟ୍ରେନ୍ ଆସିବ, ସେଥିପାଇଁ ଗେଟ୍ ବନ୍ଦ ହେଇକି ଅଛି। ଆମେ ବର୍ତ୍ତମାନ ଗେଟ୍ ପାଖରେ ଅଟକିକି ରହିଲୁ। ଟ୍ରେନ୍ ପାସ୍ କଲା ପରେ, ଗେଟ୍ ଖୋଲିଲା ପରେ ଯିବା ଘରକୁ। ଆଉ ବର୍ତ୍ତମାନ ଆମେ ଖନ୍ତାପଡ଼ା ହସ୍ପିଟାଲରୁ ଘରେ ପହଞ୍ଚି ଯାଇଛୁ। ଏବେ ମୁଁ ଆହୁରି ଗାଧା ଗାଧି କରିନି। ଗାଧା ଗାଧି କରିସାରିକି ଯିବା। ଖାଇ ଖୁଆଇକି ଡ୍ୟୁଟି ଅଛି ଆହୁରି 2ଟା ବେଳକୁ। ଚାଲନ୍ତୁ ସାର୍, ଆମେ ଗାଧେଇକି ପୁରା ଫ୍ରେଶ୍ ହେଇଗଲିଣି। ମାଳତୀ ବର୍ତ୍ତମାନ ତାର ମାଛ ତରକାରୀ ରାନ୍ଧୁଛୁ, ଖାଇ ଦେଇକି ବାହାରି ଯିବାର ଅଛି ଡ୍ୟୁଟି। ଆଉ ଆଜି ଆଉ ବ୍ଲଗ୍ ଫ୍ଲଗ୍ ବେଶୀ କରିହେବନି, ଜଣା ନାହିଁ, ଡ୍ୟୁଟି ପଳେଇବାକୁ ପଡ଼ିବ। ଆଉ ଦେଖିବା ମାଳତୀ କ'ଣ କରୁଛି। କ'ଣ କରୁଛୁ ଏବେ? ଚୁଲି ପାଖରେ ରାନ୍ଧିବ ଆଉ ମୁଢ଼ି ଖାଉଛି, ମାଛ ବି ଭାଜୁଛି, ମୁଢ଼ି ଖାଉଛି। ମାଳତୀ ବର୍ତ୍ତମାନ ମୁଢ଼ି ଖାଉଛନ୍ତି। ଚୁଲିରେ ପୁରା ଧୂଆଁ କରିକି ରଖୁନାହାନ୍ତି ଅବସ୍ଥା। ମାଛ ବି ଭଜା ହେଉଛି, ମୁଢ଼ି ଖିଆ ହେଉଛି। ଏବେ ରୋଷେଇ ହେଇସାରିଲେ ଖାଇବୁ। ଆଉ ବର୍ତ୍ତମାନ ଏଇ ମାଛ ଭଜା ହେଉଛି। ଆନ୍ଧ୍ରା ପୁଣା ଆଜି ରଖିଛନ୍ତି ନା କ'ଣ? ଆଜି ତ ଜମିଲା ଖାଇବା। ଆଉ ମାଛ ଭଜା ଚାଲିଛି, ମୁଢ଼ି ଖିଆ ଚାଲିଛି, ହେଇସାରିଲେ ଖାଇକି ଯିବା। ଆଉ ବର୍ତ୍ତମାନ ଭାତ ଆସିଗଲା, ଖାଲି ତରକାରୀ ବାକି ଅଛି। ହେଇଗଲାଣି ନା ତରକାରୀ? ଟାଇମ୍ ହେଇଗଲାଣି, ଯିବାକୁ ପଡ଼ିବ ଡ୍ୟୁଟି ଜଲ୍ଦି। ସାଙ୍ଗମାନେ, ମାଛ ଭଜା ହେଇଗଲା, ଭାତ ଖାଲି ଆଉ ଝୋଳ ବାକି ଅଛି। ଏବେ ଖିଆ ଚାଲୁ କରିଦେଉଛି, କାହିଁକିନା ଲେଟ୍ ହେବ ଡ୍ୟୁଟି ଯିବା ପାଇଁ। ଫେରେ ଭାତଟା ଖାଇଦେବା ଆଉ। ଖାଇ ଦେଇକି ତାପରେ ପଳେଇବାର ଅଛି। ଝୋଳଟା ଆଣ। ଏବେ ମୁଁ ଖାଇ ଖୁଆଇକି ରେଡ଼ି ପୁରା ହେଇଗନି। ଏବେ ବାହାରିଲୁ ଡ୍ୟୁଟି। ଆଉ ଡ୍ୟୁଟିରେ ପହଞ୍ଚିଲା ବେଳକୁ 2ଟା ବାଜିଯିବ, ଫେର ଆସିଲା ବେଳକୁ ରାତି 10 11 ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଆଜିକା ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦୋସ୍ତ, ବାଏ।